ଇସ୍ତଫା ଦେବେ କି ମମତା ବାନାର୍ଜୀ? ଦୁଷ୍କର୍ମ ମାମଲା ପାଇଁ ଛାଡ଼ିପାରନ୍ତି ପଦ। ନିଜ ଆଡ଼ୁ ପ୍ରସ୍ତାବ ଦେଲେ ଦିଦି, ବଢ଼ିଲା ଚର୍ଚ୍ଚା। କୋଲକାତା ଡାକ୍ତର ଦୁଷ୍କର୍ମକୁ ନେଇ ଥମିବା ନା ନେଉନି ଚର୍ଚ୍ଚା। ଘଟଣା ଘଟିବାରେ ଏହାରି ଭିତରେ ମାସେ ପୁରିଗଲାଣି, ଆନ୍ଦୋଳନ ଥମୁନି। ଏମିତିକି ଡାକ୍ତରଙ୍କ ସହ ଦିଦି ଆଲୋଚନା କରିବାକୁ ଚାହୁଁଥିଲେ ବି ସେମାନେ ଏହାକୁ ବିରୋଧ କରିବା ସହିତ ରୋକଠୋକ ମନା ବି କରିଦେଇଥିଲେ। କଥା ହେଲା, ମୁଖ୍ୟମନ୍ତ୍ରୀ ଡାକିବା ପରେ ଡାକ୍ତରମାନେ ରାଜ୍ୟ ସଚିବାଳୟ ବାହାରେ ପହଞ୍ଚିଥିଲେ, ମିଟିଂ ହଲ୍ରେ ପ୍ରବେଶ କରିନଥିଲେ। ଏମିତିକି ଦିଦି ତାଙ୍କୁ 2 ଘଣ୍ଟା ଧରି ଅପେକ୍ଷା କରିଥିଲେ ବି ବୈଠକ ସଫଳ ହୋଇପାରିନଥିଲା। ମିଟିଂ ନ ହୋଇପାରିବାରୁ ବିରକ୍ତ ହୋଇଥିଲେ ଦିଦି। ପ୍ରେସମିଟ୍ କରି କହିଥିଲେ, ନ୍ୟାୟ ପାଇଁ ଏବଂ ଲୋକଙ୍କ ସ୍ୱାର୍ଥ ପାଇଁ ମୁଁ ଇସ୍ତଫା ଦେବାକୁ ପ୍ରସ୍ତୁତ ଅଛି। ପଦବୀକୁ ନେଇ ମୁଁ ଚିନ୍ତିତ ନୁହେଁ। ପଦ ଛାଡ଼ିବାକୁ ଦିଦି ପ୍ରସ୍ତୁତ। ମାମଲା ବିଚାରାଧୀନ ଥିବାରୁ ମିଟିଂର ହେବନି ସିଧା ପ୍ରସାରଣ। କୋଲକାତା ଆରଜିକର ମେଡିକାଲରେ ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣାକୁ ନେଇ ପୁରା ଦେଶରେ ଆକ୍ରୋଶର ନିଆଁ ଜଳୁଛି। ଘଟଣା ଘଟିବା ପରେ ଯେଉଁପରି ଭାବରେ ମାମଲାକୁ ଚପାଇ ଦିଆଗଲା, ହତ୍ୟାକୁ ଆତ୍ମହତ୍ୟାର ରୂପ ଦିଆଗଲା, ତାହା ପୁରା ଦେଶ ଦେଖିଲା। ଏମିତିକି ଅପରାଧୀକୁ ଘଣ୍ଟ ଘୋଡ଼ାଇବା ସହ ପୀଡ଼ିତାଙ୍କ ପରିବାରକୁ ଟଙ୍କା ଦେଇ ମୁହଁ ବନ୍ଦ କରିବାକୁ ଚାପ ପକାଯାଇଥିଲା ବୋଲି ଅଭିଯୋଗ ହୋଇଛି। ଶେଷରେ ସୁପ୍ରିମକୋର୍ଟ ନିଜ ଆଡ଼ୁ ମାମଲାର ହସ୍ତକ୍ଷେପ କରିବା ସହିତ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସହ ବିଭିନ୍ନ ରାଜ୍ୟ ଘଟଣାକୁ ନିନ୍ଦା କରିଥିଲେ। ଶେଷରେ ନଇଁଥିଲେ ଦିଦି। ଡାକ୍ତରଙ୍କ ସହ ଆଲୋଚନା କରିବାକୁ ରାଜି ବି ହେଲେ। ହେଲେ ଦିଦିଙ୍କ ଆଲୋଚନାକୁ ଡାକ୍ତର ସଂଘ ପ୍ରତ୍ୟାଖ୍ୟାନ କରିଦେବାକୁ ଏବେ ଚର୍ଚ୍ଚା ଜୋର। ତିନିଥର ଚେଷ୍ଟା କଲେ ଦିଦି, ତଥାପି ଶୁଣିଲେନି ଡାକ୍ତର। ଆରଜିକର ମେଡିକାଲ କଲେଜ ମାମଲା ବିଚାରାଧୀନ ଥିବାରୁ ସରକାର ଆନ୍ଦୋଳନକାରୀଙ୍କ ଆଲୋଚନାର ସିଧା ପ୍ରସାରଣ କରାଯାଇପାରିବ ନାହିଁ ବୋଲି ମମତା ସ୍ପଷ୍ଟ କରିଛନ୍ତି। ଆମେ ଡାକ୍ତରଙ୍କ ସହ ବୈଠକର ଭିଡ଼ିଓ ରେକର୍ଡିଂ ପାଇଁ ବ୍ୟବସ୍ଥା କରିପାରିବୁ। ଏହି ରେକର୍ଡିଂକୁ ସୁପ୍ରିମକୋର୍ଟଙ୍କ ଅନୁମତି କ୍ରମେ ଆମେ ସେୟାର କରିପାରିବୁ ବୋଲି ମମତା କହିଛନ୍ତି। ଆନ୍ଦୋଳନରତ ଡାକ୍ତରଙ୍କ ସହ କଥାବାର୍ତ୍ତା ପାଇଁ ତିନିଥର ଚେଷ୍ଟା କଲି, କିନ୍ତୁ ଡାକ୍ତରମାନେ ଆସିଲେନି। ମୁଁ ନ୍ୟାୟ ଚାହେଁ ଏବଂ କିଭଳି ଭାବେ ନ୍ୟାୟ ମିଳିବ ସେ ନେଇ ମୁଁ ଚିନ୍ତିତ। ଏବେ ବି ଡାକ୍ତରଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେବନି ବୋଲି ପ୍ରତିଶ୍ରୁତି ଦେଉଛି ବୋଲି ମମତା କହିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପଶ୍ଚିମବଙ୍ଗ ସରକାରଙ୍କ ଅଡୁଆ ବଢ଼ାଇ ଦେଇଛି ଡାକ୍ତରଙ୍କ ଆନ୍ଦୋଳନ। ଆଗକୁ ବିଧାନସଭା ନିର୍ବାଚନ ଆସୁଛି। ତେଣୁ ଯଦି ଏମିତି ସ୍ଥିତି ଲାଗି ରହେ, ତାହେଲେ ହାତରୁ ଚୌକି ଯିବାର ଡର ବି ରହିଛି ଦିଦିଙ୍କର। ତେଣୁ ଯେସ୍ତେ କେସ୍ତେ ଆଲୋଚନା କରି ମାମଲାକୁ ଚପାଇ ଦେବାକୁ ଚେଷ୍ଟା କରାଯାଉଥିବା ଅଭିଯୋଗ ହେଉଛି। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।